ଆର୍ଯ୍ୟ ସମାଜ ଦୟାନନ୍ଦ ସରସ୍ୱତୀଙ୍କ ଦ୍ୱାରା ପ୍ରତିଷ୍ଠିତ ହେଇଥିଲା। ତାଙ୍କର ମେନ୍ ମୋଟୋ ଥିଲା କି ବେଦକୁ ଆମେ ଫେରିଯିବା। ସେ ମଧ୍ୟ ଜାତି ପ୍ରଥା, ପୁରାଣ, ଠାକୁରଙ୍କର ପୂଜା କରିବା ଇତ୍ୟାଦିକୁ ତ୍ୟାଗ କରିଦେଇଥିଲେ। ତା ସହ ସେ ବିଶ୍ୱାସ କରୁଥିଲେ କି ଭଲ ଶାସନ ନୀତି ନିଜସ୍ୱ ଶାସନ ନୀତିଠୁ ଅଧିକ ଭଲ। ସେ ବିଭିନ୍ନ ପ୍ରକାର କାବ୍ୟ ଲେଖିଥିଲେ। ତାଙ୍କ ମଧ୍ୟରୁ ସତ୍ୟାର୍ଥ ପ୍ରକାଶ, ଯେଉଁଟା ହିନ୍ଦୀରେ ଲେଖାଥିଲା, ବେଦ ଭାଷ୍ୟ ଭୂମିକା, ଯେଉଁଟା ସାଂସ୍କ୍ରିଟ ଆଉ ହିନ୍ଦୀରେ ଲେଖାଥିଲା, ବେଦ ଭାଷ୍ୟ ଯେଉଁଟା ସାଂସ୍କ୍ରିଟ ଲେଖାଥିଲା। ସେ ମଧ୍ୟ ମୁଭମେଣ୍ଟ ଆରମ୍ଭ କରିଥିଲେ, ଯାହା ନାଁ ଶୁଦ୍ଧି ଥିଲା, ଯେଉଁଥିରେ ସେ ଯେଉଁମାନେ ଅଣ ହିନ୍ଦୁ ଥିଲେ ସେମାନଙ୍କୁ ହିନ୍ଦୁ ପ୍ରଥା ବୁଝେଇବା ପାଇଁ ଚେଷ୍ଟା କରୁଥିଲେ। ଯଦିଓ ସେ ପଲିଟିକ୍ସ, ରାଜନୀତିରେ ଅନ୍ତର୍ଭୁକ୍ତ ନଥିଲେ, କିନ୍ତୁ ତାଙ୍କର ବହୁତ ପ୍ରଶଂସକ ଥିଲେ। ତାଙ୍କର ଇମ୍ପୋର୍ଟାଣ୍ଟ ଥିଲା ସ୍ୱରାଜ। ସେ ହିନ୍ଦୀ ଲାଙ୍ଗୁଏଜକୁ ନ୍ୟାସନାଲ୍ ଲାଙ୍ଗୁଏଜ ପରିଗଣିତ କରିବା ପାଇଁ ଓକିଲାତି ମଧ୍ୟ କରିଥିଲେ। ସେଥିପାଇଁ ତାଙ୍କୁ ଇଣ୍ଡିଆର ମାର୍ଟିନ ଲୁଥର ବୋଲି କୁହାଯାଏ।